ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନୀକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନୀର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମଧ୍ୟ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ଏଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଏବଂ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତ ବିବାହ ବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏହି କ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବାବୁ ସଜୀବ କୁମାର ବର୍ଦ୍ଧନ, ସୁରେଖୀକୁ ବିବାହ ହେବା ପାଇଁ କିଛି ଆପତ୍ତି ଅଛି? ସୁରେଖୀ ମିଶାଲ, ସଜୀବ କୁମାର ବର୍ଦ୍ଧନକୁ ବିବାହ ହେବା ପାଇଁ କିଛି ଆପତ୍ତି ଅଛି? ଆଳି କରିବ। ମୁଁ ସଜୀବ କୁମାର ବର୍ଦ୍ଧନ ପ୍ରତିଜ୍ଞା କରୁଅଛି ଯେ
ମୁଁ ସଜୀବ କୁମାର ବର୍ଦ୍ଧନ ପ୍ରତିଜ୍ଞା କରୁଅଛି ଯେ
ସୁଶ୍ରୀ ସୁରେଖୀ ମିଶାଲଙ୍କ ସହିତ
ସୁଶ୍ରୀ ସୁରେଖୀ ମିଶାଲଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ବିପଦରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ସୁରେଖୀ, ତମେ କହିବ। ମୁଁ ସୁଶ୍ରୀ ସୁରେଖୀ ମିଶାଲ
ଶ୍ରୀ ସୁରେଖୀ ମିଶାଲ
ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ
ଶ୍ରୀମାନ ସଜୀବ କୁମାର ବର୍ଦ୍ଧନଙ୍କ ସହିତ
ଶ୍ରୀମାନ ସଜୀବ କୁମାର ବର୍ଦ୍ଧନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ସୁଶ୍ରୀ ସୁରେଖୀ ମିଶାଲଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପ ଗ୍ରହଣ କରିବ? ହଁ କରିବି। ହଁ କରିବି। ହଁ କରିବି। ହଁ କରିବି।
ହଁ କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ।
ସୁରେଖୀ, ସୁଶ୍ରୀ ସୁରେଖୀ ମିଶାଲ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସଜୀବ କୁମାର ବର୍ଦ୍ଧନଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ଟିକେ ଜୋରରେ, ହଁ କରିବି।
ହଁ କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ କରିବି।
କିଏ ସମର୍ପଣ କରିବେ?
ବାବୁ ସଜୀବ ବର୍ଦ୍ଧନ, ମୋ ଝିଅ ସୁରେଖୀ ସିଂଙ୍କୁ ଆଜିଠାରୁ ତୁମ ହସ୍ତରେ ସମର୍ପଣ କରୁଅଛି।
ସମର୍ପଣ କରୁଅଛି। ମଣ୍ଡଳୀର ସାକ୍ଷାତରେ ମୁଁ ସଜୀବ କୁମାର ବର୍ଦ୍ଧନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ସୁଶ୍ରୀ ସୁରେଖୀ ମିଶାଲଙ୍କୁ
ମଣ୍ଡଳୀର ସାକ୍ଷାତରେ ମୁଁ ସଜୀବ କୁମାର ବର୍ଦ୍ଧନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ମୁଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ସୁଶ୍ରୀ ସୁରେଖୀ ମିଶାଲଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ଚରିତ୍ର
ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ
ବିଧାନ ଅନୁସାରେ ଆଜୀବନ ପ୍ରେମ ସଦାଦୟ ହୃଦୟର ଈଶ୍ୱରଙ୍କର ହେଉ।
ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବା ଈଶ୍ୱରଙ୍କର ହେଉ। ସୁରେଖୀ, ତମେ କହିବ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ସୁଶ୍ରୀ ସୁରେଖୀ ମିଶାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ସଜୀବ କୁମାର ବର୍ଦ୍ଧନଙ୍କୁ ମୋର ବରକନ୍ୟା ବର୍ତ୍ତମାନ ଶପଥ ପାଠ ପରେ ପରେ ସେମାନଙ୍କର ବିବାହର ଚିହ୍ନ ନିମନ୍ତେ ଏହି ମୁଦ୍ରିକା ଆଦାନ ପ୍ରଦାନ କରିବେ।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ସୁଶ୍ରୀ ସୁରେଖୀ ମିଶାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ସଜୀବ କୁମାର ବର୍ଦ୍ଧନ
ମୁଦ୍ରିକାକୁ ତୁମ ଚରଣ ତଳେ ରଖି ପ୍ରାର୍ଥନା କରୁଛୁ, ଶୁଚି ଏବଂ ପବିତ୍ର କର। ମୁଁ ତୁମ୍ଭକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ମୋର ଚିହ୍ନ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସମସ୍ତେ କରତାଳି ଦିଅନ୍ତୁ। ପୁରା ପିନ୍ଧେଇ ଦିଅ, ପୁରା ପିନ୍ଧେଇ ଦିଅ। ବାସ୍ ବାସ୍। ହଁ, ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପିନ୍ଧେଇ ଦିଅ। ସମସ୍ତେ କରତାଳି ଦିଅନ୍ତୁ। ମାଳା ଦେଖିଥିଲୁ ସୁରେଖୀ ସିଂଙ୍କୁ ଆଉ ପରିବାର ପକ୍ଷରୁ କନ୍ୟା ବେଶରେ ସଜ୍ଜିତ କରି ଏହି ବିବାହ ବେଦୀକୁ ପ୍ରେରଣ କରିଥିଲେ। ଆଉ ଯେତେବେଳେ ତାଙ୍କୁ ବିବାହ ବେଦୀକୁ ପଠେଇଥିଲେ, ଆଉ ତାଙ୍କର ଗୌରବର ବେଶ ଥିଲା ଓଢ଼ଣୀ। ଆଉ ଯୋଉ ଗୌରବର ବେଶ କନ୍ୟା ପରିବାର ପକ୍ଷରୁ ତାଙ୍କୁ ଦେଇ ପଠେଇଥିଲେ, ଆଜି ସେଇ ଗୌରବର ବେଶକୁ ବାହାର କରିବାର ବା ଉତାରିବା ପାଇଁ ଅଧିକାର ପାଇଛନ୍ତି ଆଉ ସଜୀବ କୁମାର ବର୍ଦ୍ଧନ। ଏବଂ ଏହି ସମୟରେ ସମସ୍ତଙ୍କ ସମ୍ମୁଖରେ ସଜୀବ କୁମାର ବର୍ଦ୍ଧନ ଆଉ ସୁରେଖୀ ସିଂଙ୍କର ଓଢ଼ଣୀଟିକୁ ଆସ୍ତେ ଆସ୍ତେ ବାହାର କରିବେ। ଏହି ସମୟରେ ସମସ୍ତେ ଆମେ ଉଚ୍ଚ କରତାଳି ଦେବା। ସାର୍ ଦେଖିଦେ, ସାର୍ ଦେଖିଦେ, ହଁ। ଦେବା। ଧରିକି ଦେଖ, ସିଆଡ଼େ ଧରିକି ଦେଖ। ପୁଣି ବର କନ୍ୟାଙ୍କୁ ମାଳା ପ୍ରଦାନ କରିବେ। ସମସ୍ତେ ଉଚ୍ଚ କରତାଳି ଦେବା। ସିଆଡ଼େ ଦେଖ। ଏହି ସମୟରେ ବର କନ୍ୟା ଆଣ୍ଠେଇବେ। ଆମେ ସମସ୍ତେ ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବା। ଅନୁରୋଧ କରିବି ମଣ୍ଡଳୀର ଡିକନ ଦ୍ୱୟ ଏବଂ ହାତୀଗଡ଼ ପାଳକ ବାବୁ, ପୁଣି ଆମମାନଙ୍କର ପ୍ରଚାରକ ବନ୍ଧୁମାନେ, ଯଦିଓ ବାହାରୁ ଡିକନ ମାନେ ଅଛନ୍ତି, ଦୟାକରି ସେମାନେ ମଧ୍ୟ ଆସିବେ। ବର କନ୍ୟାଙ୍କୁ ଆମେ ଆଶୀର୍ବାଦ ପ୍ରଦାନ କରିବା। ଆଶୀର୍ବାଦ କରନ୍ତୁ, ସେ ତୁମ୍ଭମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତ କାଳସ୍ଥାୟୀ ସୁମଧୁର ପ୍ରେମରେ ସେ ତୁମ୍ଭମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମ୍ଭମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମ୍ଭେମାନେ ଯେପରି ଶେଷରେ ସେଇ ପ୍ରେମ ଧାମରେ ତାହାଙ୍କ ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମ୍ଭମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ। ସେ ତୁମ୍ଭମାନଙ୍କ ଉଭୟଙ୍କ ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ହୁଅନ୍ତୁ।
ଆମେନ୍, ଆମେନ୍। ବରକନ୍ୟା ନିଜ ନିଜ ଆସନରେ ବସିବେ ଆଉ ମୋ ରେଜିଷ୍ଟର କାର୍ଯ୍ୟ ହେବ। ଅବଶିଷ୍ଟ କାର୍ଯ୍ୟ ପରିଚାଳକ ସ୍ୱାଲ ସିଂ ଡିକନ ଯଦି ଗୀତ ଫିତ ଅଛି ସେ ପରିବେଷଣ କରିବା ପାଇଁ କହିବେ।
ପ୍ରଭୁ, କିଛି ସମୟ ଗଲା ପରେ ସେମାନେ ନବଦମ୍ପତି ହେବେ। ସେମାନଙ୍କୁ ତ ବିଶେଷ କରି କୃପା ଅନୁଗ୍ରହ କର। ତୁମ ଦୟା ଏବଂ ସତ୍ୟତା ସେମାନଙ୍କୁ ପରିତ୍ୟାଗ ନ କରୁ। ପ୍ରଜାବଂଶ ବଂଶ ଆଶୀର୍ବାଦ କର। ସବୁ ଗୌରବ ତୁମେ ପାଅ। ଯୀଶୁଙ୍କର ମାଗୁ।
କରତାଳ ଦିଅନ୍ତୁ। ସେମାନେ ଆସିବା ପର୍ଯ୍ୟନ୍ତ, ଆଜି ତାଙ୍କ ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଦିନ, ତେଣୁ ସେମାନେ ଏ ସ୍ଥାନକୁ ଆସିବା ପର୍ଯ୍ୟନ୍ତ ଆପଣମାନେ କରତାଳି ଦିଅନ୍ତୁ। ଏ ସମୟରେ ବର କନ୍ୟା ଆସିଯାଇଛନ୍ତି ଆଉ ସେମାନଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ
ସଜୀବ କୁମାର ବର୍ଦ୍ଧନଙ୍କ ସହିତ ଆୟୁଷ୍ମତୀ ସୁରେଖୀ ସିଂଙ୍କର ବିବାହ କାର୍ଯ୍ୟ ଆଜି ସମ୍ପାଦନ ହୋଇଅଛି। ତେବେ ଆଜି ପର୍ଯ୍ୟନ୍ତ ସୁରେଖୀ ସିଂ ବୋଲି ଡକାଯାଉଥିଲା, କିନ୍ତୁ ଆଜି ସେ ନିଜର ସାଜ୍ଞା ବା ବଂଶକୁ ସେ ହରେଇଛନ୍ତି ଆଉ ସୁରେଖୀ ସିଂ ବୋଲି ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଡକା ନ ଯାଇ ସୁରେଖୀ ବର୍ଦ୍ଧନ ବୋଲି ଡକାଯିବ। ସେଇ ଅନୁସାରେ ତାଙ୍କର ବିବାହ ସାର୍ଟିଫିକେଟଟି ପ୍ରସ୍ତୁତ ହୋଇଅଛି। ତେବେ ଏଇ ବିବାହ ସାର୍ଟିଫିକେଟଟି ମୁଁ ବର ଏବଂ କନ୍ୟାକୁ ପ୍ରଦାନ କରିବି, କିନ୍ତୁ ଏଇ ସାର୍ଟିଫିକେଟଟି କନ୍ୟା ପିତାଙ୍କ ପରିବାର ମଧ୍ୟରେ ରହିବ। ସଜୀବଙ୍କ ଉପରେ ତୁମ ମୁଖର ତେଜ ପ୍ରକାଶ କରି ସେମାନଙ୍କୁ ଆଶୀର୍ବାଦ କର। ପୁତ୍ର ପରମେଶ୍ୱର, ସୁରେଖୀ ଏବଂ ସଜୀବଙ୍କ ଉପରେ ସେମାନଙ୍କ ସପକ୍ଷରେ ସର୍ବ ଅବସ୍ଥାରେ ତୁମେ ଆପଣା ମସ୍ତକ ଉତ୍ତୋଳନ କରି ସେମାନଙ୍କୁ ଅନୁଗ୍ରହ ପ୍ରଦାନ କର। ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ସୁରେଖୀ ଏବଂ ସଜୀବଙ୍କୁ ସେମାନଙ୍କର ବୈବାହିକ ଜୀବନରେ ଏହି ଜଗତ ମଧ୍ୟରେ ସର୍ବୋପରି ସୁଖ, ଶାନ୍ତି, ସୁସ୍ଥ ସ୍ୱାସ୍ଥ୍ୟତା, ସୁରକ୍ଷା, ନିରାପତ୍ତା ଦେଇ ମୋର ଅନୁଗ୍ରହରେ ସେମାନଙ୍କୁ ଆଗକୁ ଆଗକୁ ବଢିବା ପାଇଁ ଦିଅ। ଆମେନ୍, ଆମେନ୍।